ଏ ଭଡ଼ାଟିଆର ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ।
ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ।
ରାଜ୍ୟ ରାଜନୀତିକୁ ସରଗରମ କରୁଛି କାଉଣ୍ଟର ରିକାଉଣ୍ଟର ଆଟାକ୍। ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ପ୍ରଶ୍ନ କଲେ ପାଣ୍ଡିଆନ। ଭଡ଼ାଟିଆ ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ କହିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି 10% ଆସନ ବି ଜିତିବନି କହିଲେ ପାଣ୍ଡିଆନ। ଏଥର ଷଡ଼ଯନ୍ତ୍ରକାରୀ ନୁହେଁ, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଲେ ଧର୍ମେନ୍ଦ୍ର।
ଏ ଭଡ଼ାଟିଆର ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ। ସିଏ କ'ଣ ଆମ ଦଳର ନେତା? ତାଙ୍କ ଦଳ ଲୋକ ତାକୁ ନେତା ମାନୁନାହାନ୍ତି। ପେଲି ପଶିକି ପଛ ଆଡ଼ୁ ମାଡ଼ି ବସିବାର ଷଡ଼ଯନ୍ତ୍ର।
ଆପଣ ବି 10 ବର୍ଷ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସ କରନ୍ତୁ, ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମନେ ଠିଆ ହେଇକି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଯୋଗ୍ୟତା ଆସିବ, ଯୋଗ୍ୟ ଆସିବ।
ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଅଣ ଓଡ଼ିଆ କହି ରିକାଉଣ୍ଟର କଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ମଇଦାନରେ ଧର୍ମେନ୍ଦ୍ରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ପାଣ୍ଡିଆନ କହିଲେ, ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଦମ୍ ଅଛି ତ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବିଜେପି। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି ଓଡ଼ିଶାରେ 10% ଆସନ ବି ଜିତିବନି। 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି ଧର୍ମେନ୍ଦ୍ର। ହେଲେ ଭରସା ନଥିବାରୁ ବିଜେପି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନି। ଆଗ ନିଜ ଦଳର ବିଶ୍ୱାସ ଜିତନ୍ତୁ, ତାପରେ ନବୀନଙ୍କ ଆଗରେ ଠିଆ ହୋଇ ପ୍ରଶ୍ନ ପଚାରିବାର ଯୋଗ୍ୟତା ହେବ ବୋଲି କହି ଆଟାକ୍ କରିଥିଲେ ପାଣ୍ଡିଆନ। ତେବେ ଭଡ଼ାଟିଆ କହି ପାଣ୍ଡିଆନଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ଧର୍ମେନ୍ଦ୍ର। ଏହି ଭଡ଼ାଟିଆ ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ। ସେ କ'ଣ ଆମ ଦଳର ନେତା? ତାଙ୍କ ଦଳ ଲୋକେ ତାଙ୍କୁ ନେତା ବୋଲି ମାନୁନାହାନ୍ତି। ତେଣୁ ସେ ପେଲି ପଶି ପଛପଟୁ ମାଡ଼ି ବସିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଲେ ଧର୍ମେନ୍ଦ୍ର। ଏହାସହ ଏଥର ଜଣେ ଓଡ଼ିଆ ଲୋକଙ୍କୁ ହିଁ ଓଡ଼ିଶାବାସୀ ନିର୍ବାଚିତ କରିବେ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଯାହା ଉପରେ ରହିବ ସେ ହିଁ ମୁଖ୍ୟମନ୍ତ୍ରୀ ହେବ ବୋଲି କହିଲେ ଧର୍ମେନ୍ଦ୍ର। ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ରଖି 4.5 କୋଟି ଓଡ଼ିଆ ଯାହାକୁ ଚାହିଁବେ ନିର୍ବାଚିତ କରିବେ, ସେ ହିଁ ମୁଖ୍ୟମନ୍ତ୍ରୀ ହେବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।